ହାଇକୋର୍ଟରେ ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରୁଛି ମୁଁ ଏଇଠି ଓଡ଼ିଶା ହାଇକୋର୍ଟରେ। ମୋର ଏଇ ପିକ୍ଚର ଦେଖିଲା ପରେ, ସେ ଯେଉଁ ବିୟତ ପ୍ରଜ୍ଞା ତ୍ରିପାଠୀ ଯିଏ ଏଇଟାକୁ କରିଛନ୍ତି, ଆଉ ଦ୍ୱାରା ଗୋଟେ ନିଛକ ଚିତ୍ର ଯାଇଛି ଆମର ସୋସାଇଟିରେ। ଏଇ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ହେଉନି କି, ବର୍ତ୍ତମାନ ଯେତେ ଚାରିଆଡ଼େ ଚିତ୍କାର ଚାଲିଛି ଓମେନ୍ ଏମ୍ପାୱାରମେଣ୍ଟ, ଆପଣ ଦେଖିବେ ଏଥିରେ ବୁଝିପାରିବେ। ଆଉ ଆପଣ ସ୍ତ୍ରୀ ଲୋକମାନଙ୍କର ଯେଉଁ ସତ୍ତା ନଥାଏ, ବ୍ୟକ୍ତିତ୍ୱଟାକୁ ନିଖୁଣ ଭାବରେ ସେ କରିଛନ୍ତି। ଜେନେରାଲି ସ୍ତ୍ରୀ ଲୋକମାନେ ଦେଖନ୍ତୁ, ଝିଅ, ମା କିମ୍ବା ସ୍ତ୍ରୀ ହିସାବରେ ସବୁବେଳେ ତାଙ୍କର ଷ୍ଟାଟସଟାକୁ ଗଣାଯାଏ କ'ଣ ହିସାବରେ? ଗୋଟେ ସ୍ତ୍ରୀ ହିସାବରେ, ମା ହିସାବରେ, ଝିଅ ହିସାବରେ। କିନ୍ତୁ ଏଇଠି ସେ ଭଲ ଭାବରେ ଚିତ୍ରଣ କରିଦେଇଛନ୍ତି, ଝିଅର ବି ଗୋଟେ ମନ ଅଛି, ଡିଜାୟାର ଅଛି। ଏବଂ ସିଏ ଯେଉଁ ଆମେ କହୁଛୁ ଝିଅଟା ପାରିବନି, ତା ଇଚ୍ଛା ଥିଲେ ବି ସେ ଦବେଇ ଦେଉଛି, ନୋ, ସିଏ ତାକୁ ଷ୍ଟ୍ରଙ୍ଗଲି ସେ ତାଙ୍କ ଡିଜାୟାରଟାକୁ ମାନେ ଜଣେଇଛନ୍ତି ଏବଂ ସେଟା କେହି ବି ତାକୁ ଡିସରେସ୍ପେକ୍ଟ କରିନାହାନ୍ତି। ବହୁତ ସୁନ୍ଦର ୱେରେ ସେ କରିଛନ୍ତି।
ମ୍ୟାକ୍ସିମମ୍ ଅଡିଏନ୍ସ ଆସୁଛନ୍ତି, ସେମାନେ କହୁଛନ୍ତି ଏ ସିନେମାରେ ଟିକେ ସେକ୍ସୁଆଲି ଆଡକ୍ସନ ଅଛି, ଆଉ ସେକ୍ସୁଆଲ ନ ହେଇଥିଲା ଗୋଟେ ବେଟର ହେଇପାରିଥାନ୍ତା, ସମାଜରେ କିଛି କୁପ୍ରଭାବ ପଡୁଛି।
ସେଇଟା ଶୁଣନ୍ତୁ, ସେକ୍ସୁଆଲ ଆଡିକ୍ସନ ସେଟା ଗୋଟେ ଖରାପ ଜିନିଷ ନୁହଁ, ସୁନ୍ଦର ଜିନିଷ। ସବୁ ମଣିଷର ସେଟା ହେଉଛି ମଣିଷର ପ୍ରବୃତ୍ତି, ସମସ୍ତଙ୍କ ଭିତରେ ରହିଛି ଆଜ୍ଞା। ମନ ଯୋଉଠି ଅଛି ସେଠି ସେକ୍ସୁଆଲ ଆଟ୍ରାକ୍ସନ ଅଛି, ସେଟା ସମସ୍ତଙ୍କ ଜୀବନରେ ଆସେ। କିନ୍ତୁ ଆମେ ହେଉଛୁ ଗୋଟେ ଗୋଟେ ହିପୋକ୍ରାଟ୍ସ। ଆମେ ତାକୁ ଲୁଚେଇବାକୁ ଚେଷ୍ଟା କରୁ, କିନ୍ତୁ ଏଇଟା ସମସ୍ତଙ୍କ ଭିତରେ ଅଛି। ସିଏ
ତା ମାନେ ଭଲ ଜଣକୁ ବାହା ହେଇଛେ, ଜଣକୁ ଶଙ୍ଖା ସିନ୍ଦୁର ଦେଇଛେ, ତା ଛଡା ତା ଅନୁପସ୍ଥିତିରେ ଆମେ ଆଉ କାହା ସହିତ ସମ୍ପର୍କ, it is
ସମ୍ପର୍କ ତା ଇଚ୍ଛା ହଉଛି, ଇଚ୍ଛାଟା ଗୋଟେ ଏତେ ସୁନ୍ଦର, ସେ ବନ୍ଧ ବାନ୍ଧିକି କୁଆଡ଼େ ଯିବ ତାକୁ ଆମେ କଣ୍ଟ୍ରୋଲ କରିବା ପାରିବାନି। ସୂର୍ଯ୍ୟର ଗତିଠୁ, ଇଏ ଗତିଠୁ ସବୁଠୁ ସେ ଉପରେ। ସେ ଇଚ୍ଛାଟାକୁ ଜାହିର କରିପାରିଛି। ଯେଉଁମାନେ ଝିଅ କରିପାରନ୍ତିନି, ସୁଇସାଇଡ୍ କରନ୍ତି, ଆପଣ ଦେଖିବେ, କିନ୍ତୁ ଏଠି ଝିଅଟା ତାର ଇଚ୍ଛାଟାକୁ ଜାହିର କରିଛି।
ଆପଣ ପାଇଛି ତ movie?
ସୁନ୍ଦର ଭାବରେ ପାଇଛି। ଏବଂ ଝିଅମାନଙ୍କର ନିଶ୍ଚୟ ଓମେନ୍ ଏମ୍ପାୱାରମେଣ୍ଟ ଇଏରେ ଝିଅମାନେ ନିଶ୍ଚୟ ବୟସ ହେଲା ପରେ ବି ଯେଉଁ ଝିଅମାନେ କେବଳ ତାଙ୍କ ଛୁଆ ପାଇଁ, ସ୍ୱାମୀ ପାଇଁ, ବାପା ମା ପାଇଁ ଦିଅନ୍ତି, ଶାଶୁ ଶ୍ୱଶୁର ପାଇଁ ନାଇଁ, ଏଠି ଦେଖିଛନ୍ତି ସେମାନେ ତାକୁ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ବି ନିଜର ଲାଇଫଟାକୁ ବି ବହୁତ ବହୁତ ଖୁସି ଏଇଟା ନିଶ୍ଚିନ୍ତ ଭାବରେ।
Satisfied?